ମୁଁ ମରିଯିବି, ମୁଁ ପିଲା ଚୋର ନୁହଁ।
କିସ ପାଇଁ ତୁ ରକମ ଦୌଡୁଥିଲୁ ଯେ? ତୁ ତ ପିଲା ଚୋର ନୁହେଁ। ନାଇଁ, ତୋ କଥା ଏବେ କିଛି ଶୁଣିବାର ନାହିଁ। ଆମର ମୁଖିଆ ଆସିଲେ ସବୁ ସତ କଥା କହୁଛେ। ଆରେ ଶମ୍ଭୁ! ଆରେ ଶମ୍ଭୁ! ଶମ୍ଭୁ! ଶମ୍ଭୁ!
ହଁ, ମୁଇଁ ଶମ୍ଭୁ ଅଛେ। ମୋର୍ ମାକେ ମୁଇଁ ନାଇଁ ଦେଖିତେ। ମୋର୍ ବାବୁ ଆମ ନାଁ ଶମ୍ଭୁ ରଖି, ଶମ୍ଭୁ ରଖି, ଶମ୍ଭୁ ରଖି। ହାଣ୍ଡିଆ ପିଉଛେ, ଟାଙ୍ଗିଆ ଧରିଛେ, ହାଣ୍ଡିଆ ପିଇ କରି ନାଚୁଛେ ଗୋ।
ଶମ୍ଭୁ, ଦେଖ ଯେ, ଏ ଶଳା କହୁଛି ପିଲା ଚୋର ନୁହେଁ। ନାଇଁ, ସେ ପିଲା ଚୋର ନୁହେଁ, ଦୌଡୁଥିଲା କିସ ପାଇଁ ଯେ ପଚାର ଶଳା ଶମ୍ଭୁ। ପଚାର ଶଳାକୁ ଶମ୍ଭୁ।
ମତେ ବିଶ୍ୱାସ କର, ମୁଁ ପିଲା ଚୋର ନୁହଁ। ମୋ ଘର କଲିକତାରେ।
ତୋ ଘର ଯଦି କୋଲକାତା କେ, ତୁଇ ଶଳା ଏখাନ ପାଇଁ କିସ ହେଲା ପଚାର ଶଳା ଶମ୍ଭୁ।
ତୁଇ ଶଳା କଲିକତାର ଲୋକ, ଏখানে কি କରୁଛୁ? ଆରେ বল, আবে বল, বল।
ଆରେ ବଲ, ବଲ।
କଲିକତା ଦଙ୍ଗାରେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ମରିଗଲେ। କାହାକୁ ସେମାନେ ଛାଡ଼ିଲେନି, ସମସ୍ତଙ୍କୁ ମାରିଦେଲେ। ମୁଁ କିନ୍ତୁ ଲୁଚି ଲୁଚି ଚାଲି ଆସିଲି ଓଡ଼ିଶା। ଓଡ଼ିଶା ସହର ଭିତରେ ବାବୁମାନଙ୍କୁ ମାଗି ମାଗି ନିଜର ଭୋକ ମେଣ୍ଟାଉଥିଲି। ମୁଁ ଭୟରେ ଭୟରେ ମୁଁ ଜଙ୍ଗଲ ଭିତରକୁ ଚାଲି ଆସିଲି। ମତେ ବିଶ୍ୱାସ କର, ମୁଁ ପିଲା ଚୋର ନୁହଁ କି ପାଗଳ ବି ନୁହଁ। ମୁଁ ଶୁଣିଛି ଆପଣମାନେ କୁଆଡ଼େ ଭାରି ବିଶ୍ୱାସୀ ଆଉ ପରୋପକାରୀ ମଧ୍ୟ। ଆପଣମାନେ ମୋତେ ଯଦି ରହିବାକୁ ଟିକେ ଜାଗା ଦିଅନ୍ତେ, ତାହେଲେ ମୁଁ ବଞ୍ଚି ଯାଆନ୍ତି। ଆପଣମାନଙ୍କ ପାଖରେ ବଞ୍ଚିବାର ରାହା ଟିକେ ପାଇଯାଆନ୍ତି।
ତୋ ନାଁ କିସରେ?
ସାଧୁଲାଲ।
ଦୁଲାଲ। ଠିକ ଅଛି, ଠିକ ଅଛି, ତୁଇ ଜମା ନାଇଁ ଚିନ୍ତା କର। ଆରେ ତମେ ମାନେ ସମସ୍ତେ ଯାଅ, ଆଜିଠାରୁ ଇଏ ମୋରି ଘରେ ରହିବ। ତମେ ମାନେ ଜାଣିଛ, ଅତିଥି ଭଗବାନ ସମାନ। ଆରେ ଯାଅ, ଯାଅ, ଆରେ ଯାଅ ରେ। ଫୁଲ, ଆରେ ଏ ଫୁଲ, ଫୁଲ, ଆରେ ଏ ଫୁଲ, କାଣା ଆଡ଼େ ଗଲୁ ଯେ? ଶୀଘ୍ର ଆସ।
ତଣ୍ଟି ଶୁଖି ଶୁଖି ଯାଉଛି। 3 ଦିନ ହେଲା କିଛି ବି ଖାଇନି। ପାଣି ମୁନ୍ଦାଏ ଦିଅ।
ମୁଇଁ ପିଇବାର ଲାଗି ପାଣି ପାତ୍ର ନେଇ ଆସୁଛି।
ନାଇଁ ନାଇଁ, ମୁଁ ଏଠି ଆଣ୍ଠୁ ମାଡ଼ି ଆଞ୍ଜୁଳା କରିଦଉଛି। ବାସ୍, ମୁଁ ପିଇଦେବି, ମୋ ଶୋଷ ମେଣ୍ଟିଗଲେ ତମ ଘରକୁ ଯିବି।
ବାବୁ, ଏ କଣ କଲେ? ସତରେ କଣ ଆପଣ ଜଣେ ପାଗଳ?
ମୁଁ ପାଗଳ ନୁହଁ, ମୁଁ ଗୋଟାଏ ଭଲ ମଣିଷ। ମୋ ଘର ବିଖ୍ୟାତ ବ୍ୟାଘ୍ର ବ୍ୟବସାୟୀ। ବାଘର ଛାଲ ମାଂସକୁ ନେଇ ମୁଁ ମୋର ବେପାର କରେ। ଜୀବନ୍ତ ବ୍ୟାଘ୍ର ଖୋଜୁ ଖୋଜୁ ଆସି ତୋ ଭଳି ଗୋଟେ ସୁନ୍ଦରୀ ମନଲୋଭା ହରିଣୀ ପାଖରେ ପହଞ୍ଚି। କଲିକତାରେ ଅନେକ ତରୁଣୀ ଦେଖିଛି, ହେଲେ ତୋ ଭଳି ଗୋଟେ ସୁନ୍ଦରୀ ମନଲୋଭା ହରିଣୀକୁ ଦେଖି ସାରିବା ପରେ ମା ରାଣ ସେ କଙ୍କଣା ଝିଅଙ୍କ ଉପରେ ଝିଅ ଆସୁନି ଗୃହ ଆସୁନି ଗୃହ। ଧୀରେ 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 ଧୀରେ, ଚାରିପାଖେ କଣ ଆଦିବାସୀମାନେ ସଜାଗ ଅଛନ୍ତି। ମୋ ଉପରେ ବିପଦ ଆସିପାରେ। ହ୍ୟାଲୋ, ହ୍ୟାଲୋ, ପରା କହୁଛି।
ନହେଲେ ମୋ ଭାଇ ଜାଣିଲେ ନା, ତୋତେ ସାରା ଗଛ ମୂଳରେ ହାଣି ଟାଙ୍ଗି ଦବ।
ହ୍ୟାଲୋ, ତୋ ଭାଇ ଆସିବାର ଅନେକ ସମୟ ବାକି ଅଛି। ତୋ ଭାଇ ଆସିଲା ବେଳକୁ ଆମ ଦୁଇ ଜଣଙ୍କର ଟେନସନ ଆପେ ଆପେ କମିଯାଏ। ତୋ ଭାଇ କିଛି ବି ଜାଣିପାରିବନି। ହ୍ୟାଲୋ, ପାଣି ଦେଇ ସିନା ମୋ ଶୋଷ ମେଣ୍ଟାଇ ଦେଲୁ। ବିଶ୍ୱାସ କର, ତତେ ଦେଖି ସାରିବା ପରେ ମୋ ମନ ଭିତରେ କାମନା ଶିହରଣଟା ଜାଗ୍ରତ ହେଇ ଉଠିଲା। ମୁଁ ଆଉ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନି। ହ୍ୟାଲୋ, ପରା କହୁଛି।
ଦେଖ ବାବୁ, ମୁଁ ତୁମକୁ ହାତ ଯୋଡୁଛି, ନେହୁରା ଅଛି ବାବୁ, ଦୟାକରି ତମେ ମତେ ଛାଡ଼ିଦିଅ।
ହ୍ୟାଲୋ, ମୁଁ ତତେ ହାତ ଯୋଡୁଛି ଲୋ। ତୋ ଭାଇ ଆସିବାର ସମୟ ହେଇଯାଉଛି। ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ଟିକେ ଶାନ୍ତ କରିଦେ। ହ୍ୟାଲୋ, ପରା କହୁଛି। ପାରିଲୁ, ଭଲ କର। ତୁ ଜାଣିଛୁ, ସୁନ୍ଦର ଗୋଲାପ ଫୁଲକୁ ଧରିବାକୁ ହେଲେ ପ୍ରଥମେ ତାର କଣ୍ଟାର ଆଘାତ ସହିବା। ମୁଁ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର। ହାତ ମାରିଦେଲେ ଧନୀ ପାର। ଥଣ୍ଡା ଥଣ୍ଡା, ଭାରି ଥଣ୍ଡା। ଫଗୁଣର ମଳୟ ପବନ ବହୁଛି। କୋଇଲିର କୁହୁ କୁହୁ ତାନକୁ ଗଗନର ପବନ ପ୍ରକମ୍ପିତ କରେ। ନାନାଜାତି ଫୁଲମାନଙ୍କର ଭୁରୁ ଭୁରୁ ଗନ୍ଧରେ ଏ ବାୟୁମଣ୍ଡଳ ସୁବାସିତ ଭରି ରହୁଛି। ଆରେ ବାহ, ଭ୍ରମରମାନେ ଗୁଣୁ ଗୁଣୁ ଶବ୍ଦ କରି ମନଲୋଭା ବାସ୍ନାରେ ପାଗଳ ହୋଇ ଫୁଲକୁ ଚୁମିବା ପାଇଁ ଦୌଡ଼ି ଆସୁଛନ୍ତି। ଠିକ ଏହିଭଳି ମନଲୋଭା ମୁହୂର୍ତ୍ତକୁ ଆମେ ଜମା ହାତ ଛଡ଼ା କରିବାନି। ହଁ, ଜମା ନୁହଁ। କଣ ପରା କହୁଛି? କଣ ପରା କହୁଛି?
ଆରେ, ଆସୁ ଆସୁ ଟିକେ ଡେରି ହେଇଗଲା ବୋଲି ମୋ ଉପରେ ଅଭିମାନ କରି ଶୋଇଛୁ କାଇଁ? ଆରେ ଫୁଲ, ଉଠ। ଏ ଫୁଲ, ଉଠ, ମତେ କଥା କହ। ମତେ ତୋର ଭାଇ ବୋଲି ଡାକ ଫୁଲ। କାହିଁକି ମୋ ଉପରେ ଅଭିମାନ କରି ଚାଲିଗଲୁ? ଏ ଫୁଲ, ଏ କେତେ ବାର ମତେ ମନା କରିଛୁ ହାଣ୍ଡିଆ ନାଇଁ ଖାଇବା। ଏଇ ଯେ, ମୁଁ ହାଣ୍ଡିଆ ଖାଇବି। ମତେ ତୋର ଭାଇ ବୋଲି ଡାକ ଫୁଲ। ମତେ ତୋର ଭାଇ ବୋଲି ଡାକ। ତୋ ବିନା କଣ ମୁଁ ବଞ୍ଚି ପାରିବି? ଏ ଫୁଲ, ଉଠ ଫୁଲ, ଉଠ। କିନ୍ତୁ ସେ ପାଗଳ ବାବା, ପାଗଳ ବାବା, ପାଗଳ ବାବା! ଏ ଶଳା ମୋ ଭଉଣୀକୁ ମାରି ଦେଇଛି। ଛାଡ଼ିବିନି ତାକୁ, ଛାଡ଼ିବିନି ତାକୁ, ଶଳାକୁ ଶିକାରି ଦେବି।
You are under arrest. ଏଇ ଝିଅକୁ ଦୁଷ୍କର୍ମ ମାରି ଦେଇଛି।
ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁ ନାହିଁ ସାର୍।
ଏ ଶୁଣ, ମୋ ଜାନୁଆର ତୋ ପେଟ ହାଣ୍ଡିଆ ପିଇ ନିଶାସକ୍ତ ଅବସ୍ଥାରେ ଏ ଝିଅକୁ ଦୁଷ୍କର୍ମ କରିଛୁ। ନହେଲେ ବାହାରେ ପ୍ରକାଶ କରିଦେବ, ସେଇ ଭୟରେ ତୁ ତାକୁ ମାରିଦେଇଛୁ।
ନାଇଁ ସାର୍, ନାଇଁ, ଆପଣ ସେମିତି ପାପ କଥା କୁହନ୍ତୁ। ସେ ମୋ ଭଉଣୀ, ଗୋଟେ ଭାଇ କଣ ତା ଭଉଣୀକୁ ମାରି ଦେଇପାରେ?
Why not? ଏଇଟା ତ ନୂଆ କଥା। ଆଜିକାଲି ସୋସାଇଟି ସବୁ ଚାଲିଛି। ଯାହାକି ନ୍ୟୁଜ୍ ପେପର ପ୍ରିଣ୍ଟରେ ହେଡଲାଇନରେ ଲେଖା ହୋଇଛି।
ପୋଲିସ ବାବୁ, ପୋଲିସ ବାବୁ, କଣ ହେଇଛି? ଆରେ ଶମ୍ଭୁ, ତୁ କାହିଁ କାନ୍ଦୁଛୁ?
ଅଭିନୟ, ନିଜ ଭଉଣୀକୁ ଦୁଷ୍କର୍ମରେ ମାରି ସାରିଲା ପରେ ଅଭିନୟ।
ନାଇଁ ସାର୍, ନାଇଁ, ଆପଣ ସେମିତି ପାପ କଥା କୁହନ୍ତୁନି। ତାହେଲେ ଆକାଶଟା ଚିଠି ପଡ଼ିବ, ପୃଥିବୀଟା ଦୁଇ ଫାଳ ହେଇଯିବ, ଜଗତନାଥ ଜଗନ୍ନାଥଙ୍କ ସିଂହାସନଟା ଭୁଶୁଡ଼ି ପଡ଼ିବ। ପ୍ରଭୁ ତାଙ୍କ ଭଉଣୀକୁ କେବେ ନେଇ ଜଗନ୍ନାଥ ଭିତରେ ନେଇ। ଆପଣ ସେମିତି କୁହନ୍ତୁନି ସାର୍।
ମଉସା, ଅତ୍ୟଧିକ ହାଣ୍ଡିଆ ପିଇଥିଲା। ଆରେ ଶମ୍ଭୁ, ତୁ ଏ କଣ କଲୁ? ତତେ ଆମେ ଜାତିର ମୁଖିଆ କରି ଅନ୍ଧ ନିୟମକୁ ପାଳନ କରି ଆସୁଥିଲୁ। ଏଥର ଆମକୁ ଏ ଉପାୟ ଦେଲୁ?
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ ଏମିତି ଭୁଲ କାମ କରିନି। ଆରେ ଭାଇ ହୋଇ ଏମିତି ମାନସିକ କାମ କେମିତି କରିପାରିବି?
ତୋ ମୁହଁ ଚାହିଁବା ପାପ, ତୋର ଜାତ ଜାତି ପାଇଁ ଗୋଟେ କଳଙ୍କ। ଛି, ଚୁପ୍।
ତୋ ନିଜ ଲୋକମାନେ ତୋତେ ଅବିଶ୍ୱାସ କରି ଚାଲିଗଲେ। ଏଠି ବିଶ୍ୱାସ ପ୍ରଶ୍ନ ଉଠୁଛି। You are under arrest.
ଆପଣ ସେ ଯୁବକକୁ ଆରେଷ୍ଟ କରିପାରିବେ ନା?
ଆପଣ କିଏ?
ମୁଁ ଚନ୍ଦ୍ରପ୍ରତାପ। ଏଇ ପାଖ ସହରରେ ମୋ ଘର। ବେଳେବେଳେ ଭାରକ୍ରାନ୍ତ ଜୀବନରୁ ଆଶ୍ୱସ୍ତି ପାଇବା ପାଇଁ ଏ ପାହାଡ଼ ଜଙ୍ଗଲ ମଧ୍ୟରେ କିଛି ସମୟ କାଟି ଦେଇ ଚାଲିଯାଏ। ହେଲେ ଇନ୍ସପେକ୍ଟର, ଅନେକ ସମୟ ଦେଖିଛି, ଆଦିବାସୀ ସମ୍ପ୍ରଦାୟ ଏମିତି ଗୋଟେ ସମ୍ପ୍ରଦାୟ ଯେ ଦେଖି ଭାରି ବିଶ୍ୱସ୍ତ। ମୋ ମତରେ ଯୁବକ ଏମିତି ଜଘନ୍ୟ କାମ କରିଥିବେ? ନୋ ଇନ୍ସପେକ୍ଟର, ମୋର କାହିଁ ବିଲିଭ ହେଉନି। ତା ଛଡ଼ା ଆପଣଙ୍କୁ ଏ ନ୍ୟୁଜ୍ ଦେଲା କିଏ?
ଜଣେ ପାଗଳ। ଆପଣ ଏମିତି ହସିଲେ ଯେ?
ଆପଣ ଗୋଟାଏ ବଦ୍ଧ ପାଗଳ। ଜଣେ ପାଗଳ କଣ ସେ
ଏସବୁ ଭୁଲ। ତା ଛଡ଼ା ଅନେକ ସମୟ ହେଲା ବାହାରେ ରହି ମୁଁ ସବୁ ଶୁଣିଛି। ଏ ହେଉଛି ପବିତ୍ର ଜଗନ୍ନାଥଙ୍କ ଦେଶ, ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ, ଯେ କି ପ୍ରତିବର୍ଷ ନିଜ ଧର୍ମପତ୍ନୀଙ୍କୁ ଛାଡ଼ି ନିଜ ଭଉଣୀ ସାଙ୍ଗରେ ନିର୍ଦ୍ଦିଷ୍ଟ ଦିନ, ନିର୍ଦ୍ଦିଷ୍ଟ ତିଥିରେ କୋଟି କୋଟି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦିଅନ୍ତି। ତେବେ ସବୁ ପରେ ମୁଁ ଏତିକି କହିବି ଇନ୍ସପେକ୍ଟର, ଆପଣ ଯଦି ଏ ଯୁବକକୁ ଆରେଷ୍ଟ କରିବେ, ତାହେଲେ ଓଡ଼ିଆ ଜାତିକୁ ଶକ୍ତ ଧୋକା ଲାଗିବ। କେହି ବି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ବିଶ୍ୱାସ କରିବେ ନାହିଁ। ଏଥିରେ 1 ଲକ୍ଷ ଟଙ୍କା ଅଛି, ଆହୁରି ଚାହିଁଲେ ଦେବି। ଏଇ ନିଅ ମୋ ଭିଜିଟିଂ କାର୍ଡ। ଏ ଯୁବକ ଆଜିଠାରୁ ମୋ ପାଖରେ ବନ୍ଧା ରହିବେ। ଆପଣ ଇନଭେଷ୍ଟିଗେସନ ଜାରି ରଖନ୍ତୁ। ନ କିନ୍ତୁ ତା ଛଡ଼ା ଆପଣ ଯେକୌଣସି ସମୟରେ ଚାହିଁବେ, ମୁଁ ଏ ଯୁବକଙ୍କୁ ଆପଣଙ୍କ ପାଖରେ ହାଜର କରିଦେବି।
ମଣିଷ ନୁହନ୍ତି ବାବୁ, ଆପଣ ମୋ ପାଇଁ ଭଗବାନ।
ଛି, ଆରେ ଏମିତି କ'ଣ କହୁଛୁ? ମୁଁ ଯାହା ବି କରିଛି, ଗୋଟେ ମଣିଷ ପ୍ରତି ଆଉ ଗୋଟେ ମଣିଷର କର୍ତ୍ତବ୍ୟ କରିଛି।
କିଏ କହିଲା ଭଗବାନ ନାହାନ୍ତି? ମୁଁ ଦେଖିଛି, ମନ୍ଦିରରେ ନୁହେଁ କି ଚର୍ଚ୍ଚରେ ନୁହେଁ, ଯେତିକି ଭକ୍ତଟା ଆକୁଳ ଚିତ୍କାର କରେ, ସେତିକିବେଳେ ଭଗ ମଣିଷ ରୂପରେ ଦେଖା ଦିଅନ୍ତି ଆଉ ସହଯୋଗର ହାତଟା ବଢ଼େଇ ଦିଅନ୍ତି।
ତୁ କାନ୍ଦ ନା ରେ। ଆମେ ପରା ସମସ୍ତେ ହଉଛେ ଗୋଟିଏ ଗୋଟିଏ ସମୟ ହାତର ଖେଳନା। କେତେବେଳେ ସମୟ କେଉଁ ମୋଡ଼ ନେବ, ସେ କଥା କେହି କହିପାରିବେନି।
ବାବୁ, ସେଇ ସମୟଟା ମୋ ସାଥିରେ ଛାଇଆ ଲୁହ ଲୁଚକାଳି ଖେଳି ଗୋଟି ଗୋଟି କରି ସମ୍ପର୍କ ଛିଡ଼େଇ ଆଜିଠାରୁ ଆଖିର ଲୁହକୁ ଚାପି କରି ବଞ୍ଚିବା ମୋ ପାଖରେ କିଛି ବି ଉପାୟ ନାହିଁ। ଆଖିରୁ ଅସରା ଲୁହ ବହିଗଲେ ବାବୁ, କେହି ପୋଛିଦେବେନି। ଆଜିଠାରୁ ଆଖି ଲୁହକୁ ବନ୍ଧୁ ଭାବି ବଞ୍ଚିବି ବାବୁ। ଆଜିଠାରୁ ଆଖି ଲୁହକୁ ବନ୍ଧୁ ଭାବି ବଞ୍ଚିବି। କାହିଁକି ଜାଣିଛନ୍ତି ବାବୁ? ମୁଁ ପରା ବନ୍ଧୁ ବାନ୍ଧିଛି ଲୁହସାଥିରେ।
ଯା, ଘର ଭିତରକୁ ଯାଇ ତୋର ସବୁ ଜିନିଷପତ୍ର ନେଇ ଆସ। ଆମେ ମୋ ଘରକୁ ଚାଲିଯିବା।
ମୁଁ ଯାଉଛି।
ଆପଣଙ୍କୁ ମାରିବାକୁ ପଡ଼ିଥାଏ। ତମ ଆକ୍ଟିଂକୁ ମୁଁ ବି ତାରିଫ ନ କରି ରହିପାରୁନି। ଏଇ ନିଅ। ସେଇ ଖୁସିରେ ବକ୍ସିସ। ତମେ ଠିକ କହିଛ ଇନ୍ସପେକ୍ଟର, ବେଳେ ବେଳେ ପଶାପାଲିର ଅଙ୍କଟା ଲୋଟ କଷିବାକୁ ପଡ଼େ।
ବାତ୍ୟା ଅଲଟା ବହିଲେ ମହାବାତ୍ୟାର ରୂପ ନିଏ। ବହି ଯାଇଥିବା ନଦୀ ଉଜାଣି ବହିଲେ ବନ୍ୟାର ରୂପ ନିଏ। ଓଲଟି ମାରିଥିବା ଗୋଖର ସାପର ବିଷାକ୍ତ ଏତେ ବିଷାକ୍ତ ଯେ ମଣିଷଟା ମରିବାଟା ହିଁ ମରିବ। ତା ଛଡ଼ା ସବୁ ପରେ ବି ଶଙ୍କୁନି ଯଦି ସେଦିନ ପଶାପାଲିର ଅଙ୍କଟା ଓଲଟା କଷି ନଥାନ୍ତେ, ନହେଲେ ପାଣ୍ଡବ ହାରିଥାନ୍ତେ ନା ମହାମାୟୀ ଦୁର୍ଯ୍ୟୋଧନ ରାଜା ହେଇଥାନ୍ତେ।
ଆପଣ ଆଦିବାସୀ ମାନେ କରିବେ କଣ?
ସେଇ ତ ହଉଛି ସସ୍ପେନ୍ସ ଇନ୍ସପେକ୍ଟର। ଏ ଆଦିବାସୀ ଶମ୍ଭୁଟାକୁ ନେଇ ମୁଁ ମୋର ଗୋଟି ଚାଳନା ଆରମ୍ଭ କରେ। ଏ ହେବ ମୋ ହାତର ବାରେଇସି। ଦେଖ ଦେଖ ଆଗକୁ କଣ ହଉଛି।
ଭଉଣୀର ପୁରୁଣା ସ୍ମୃତି ମନେ ପକେଇ ଗୁମୁରି ଗୁମୁରି କାନ୍ଦୁଥିବ ଆଉ ନିଜ ଆଖିର ଲୁହକୁ ପୋଛି ଏତିକି କହିବ,
ବନ୍ଧୁ ବାନ୍ଧିଛି ମୁଁ ଲୁହସାଥିରେ।
ଆତଙ୍କ ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି ସେଇ ଗୋଟାଏ ଲୋକ। ଆରେ କିଏ ସେ ଲୋକ?
କିଏ ସେ ଲୋକ?
କଲିକତାରୁ ଆସି ଛଦ୍ମବେଶରେ ଜଙ୍ଗଲରୁ ବାଘ ଶିକାର କରି ଛାଲ ମାଂସ ସବୁ କଲିକତା ଚାଲାଣ କରୁଛି। ବାଘମାନଙ୍କର ବଂଶ ଲୋପ ହେବାକୁ ବସିଲାଣି।
କିନ୍ତୁ ତୁ ଏତେ ଟେନସନ ନେଉଛୁ କାହିଁକି? ତୁ ଆମର ଏତେ ଟେନସନ ନେଲେ କିଛି ଅସୁବିଧା ହେବନି।
ଭାଇ, ମୁଁ ଯେତେବେଳେ ଗୋଟାଏ ରେଞ୍ଜର, ତେଣୁ ଉପର ଅଫିସର କୈଫିୟତ ମତେ ହିଁ ଦେବାକୁ ପଡ଼ିବ। ତା ଛଡ଼ା ଲୋକଟା ଭାରି ଚାଲାକ। ରାବଣର ପୁଅ ଇନ୍ଦ୍ରଜିତ ଭଳି ସେମିତି ମାୟା ରଚନା କରୁଛି, ତା ଟେର କେହି ବି ପାଉନାହାନ୍ତି। କେତେବେଳେ ବାଘ ବେଶର ତ ପୁଣି କେତେବେଳେ ସାଧାରଣ ମଣିଷ, ଏମିତି ବିଭିନ୍ନ ରୂପ ବଦଳାଇ ଶିକାର କରିଚାଲିଛି।
ଶୁଣୁ ଶୁଭେନ୍ଦୁ, ଅବଶ୍ୟ ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁ, ମୁଁ ତୋତେ ଯିବା ପାଇଁ ମନା କରିପାରି, ତଥାପି ତୁ ତୋ ତଳ କର୍ମଚାରୀକୁ ଲଗାଇ ସେ ଲୋକଟାକୁ ଖୋଜ। ଆଉ ତୁ ଆମର ଏତେ ଟେନସନ ନହେଲେ କିଛି ଅସୁବିଧା ହେବନି।
କି କଥା କହୁଛ ଭାଇ? ବାଘ ହଉଛି ଆମ ଜାତୀୟ ସମ୍ପଦ। ସେମାନଙ୍କର ବଂଶ ଲୋପ ହେଇଯାଉଛି। ସମସ୍ତଙ୍କ ଆଖି ତାରି ଉପରେ। ତ ଟିକେ ନେଗ୍ଲେକ୍ଟ ହେବ, ତାର ଚାକିରି ଚାଲିଯିବ।
ଚାଲିଯାଉ, ଅନ୍ୟ କାମ ଧନ୍ଦା କରିବ। ଯେତେବେଳେ ଦେଖ ଖାଲି ଟେନସନ, ଟେନସନ, ଟେନସନ। ଆଚ୍ଛା ଭାଇ, ତମେ କହିଲ, ଆଜି ଜାଣିଛ ନା ନାଇଁ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସହରଠାରୁ ପଲ୍ଲୀ ଯାଏ ସବୁ ଭାଇ ଭଉଣୀମାନଙ୍କର ଭଲ ଉତ୍ସବ ଚାଲିଛି। ତମର କଣ ନା ଖାଲି ଟେନସନ। ହଁ, ଆମ ଭାଇ ଭଉଣୀ ଭିତରେ କେବେ ହସ ମଜା ମଜା ମୌଜ କିଛି ନାହିଁ। ଛାଡ଼ ଛାଡ଼, ତମକୁ କହି କିଛି ଲାଭ ନାହିଁ।
ହଉ ହେଲା ବାବା ହେଲା। ମୋ ସୁନା ରାକ୍ଷୀ ଭଉଣୀ, ଏତେ ରାକ୍ଷୀ ଫୁଲେଇ ହେବା ଦରକାର ନାହିଁ। ଆଉ ରାକ୍ଷୀ ଆଣ, ଶୀଘ୍ର ଆମ ଦୁଇ ଭାଇକୁ ବାନ୍ଧି ଦେ।
ହ୍ୟାଲୋ, ନମସ୍କାର ସାର୍। Yes sir.
ହଁ, ନମସ୍କାର, ନମସ୍କାର।
ଓକେ ସାର୍, ଶୀଘ୍ର ଯାଇ ପହଞ୍ଚୁଛି।
ଭାଇ, କିଏ ଫୋନ କରିଥିଲା?
ଆରେ, ଡିଏଫଓ ସାର୍ ଫୋନ କରିଥିଲେ, ମତେ ଇମିଡିଏଟ ପହଞ୍ଚିବାକୁ ପଡିବ। ଭାଇ, ମୁଁ ଆସୁଛି।
କି ଟେନସନ ଚାକିରି କଲା କେଜାଣି, ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି।
ଗଲା। ଆଜି ଭଳି ଦିନରେ କୋଉ ଭାଇ ଏମିତି ଉତ୍ସବ ମହୋତ୍ସବ ଛାଡ଼ିକି ଯାଉଛି କହିଲ? କି ଚାକିରି କରୁଛି କେଜାଣି, ସବୁବେଳେ ଖାଲି ଡ୍ୟୁଟି।
ହଁ, ମୁଇଁ ଶମ୍ଭୁ ଅଛି। ମୋର୍ ମାକେ ମୁଇଁ ନାଇଁ ଦେଖି, ନାଇଁ ଦେଖିଛେ। ମୋର୍ ବାବୁଆ ମୋ ନାଁ ଶମ୍ଭୁ ରଖି, ଶମ୍ଭୁ ରଖି। ହାଣ୍ଡିଆ ପିଉଛେ, ଟାଙ୍ଗିଆ ଧରିଛେ, ଧରିଛେ। ହାଣ୍ଡିଆ ପିଇ କରି ନାଚୁଛେ ଗୋ।
ତୁମେ କିଏ? ସିଧା ଆମ ଘର ଭିତରକୁ ପଶି ଆସୁଛ?
ମୁଇଁ ଆଦିବାସୀ ଅଛେ, ଜାତିରେ ଜଙ୍ଗଲିଆ କନ୍ଧ। ବାବୁର ହୁକୁମ ଅଛେ, ମୋର ବାବୁ ମୋ ପାଇଁ ଭଗବାନ ଅଛେ।
ତମେ ଏଠିକି କାହିଁକି ଆସିଛ?
ବାବୁର ହୁକୁମ ଅଛି, ତୋ ଭାଇକୁ ମନା କରି ମୋ ବାବୁକୁ ଜମା ଟେନସନ କରିବ। ଆଉ ଯଦି ଟେନସନ କରେ, ଶଳାକୁ ଏ ଟାଙ୍ଗିଆରେ ହାଣି ସୀତା ଶାଳ ଗଛରେ।
ଚୁପ୍, ଚୁପ୍ କର। ତୋର ଏତେ ସାହସ, ମୋ ଘରେ ଠିଆ ହେଇ ମତେ ଧମକ ଦଉଛୁ? ଜାଣିଛୁ ମୁଁ ଚାହିଁଲେ କଣ କରିପାରେ?
ଏ, ଜମା ରାଗେନା, ଶାନ୍ତ ହେଇଯା। ତତେ କହିଦେଇ ଯାଉଛି, ତୋ ଭାଇ ଆସିଲେ ତାକୁ କହିଦବୁ, ସେ ମୋ ବାବୁ ପଛରେ ପଡ଼ିବ। ଆଉ ଯଦି ବାବୁ ପଛରେ ପଡ଼େ, ଶଳାକୁ ହାଣି ଶାଳ ଗଛରେ ଝୁଲାଇ।
ମୁଁ ତତେ ଡିସଚାର୍ଜ କରିଦେବି।
ତୁ ମତେ ଟେନସନ କରିଦେଲୁ ବେ, ଶଳାକୁ ସିଧା ହାଣିଦେବି।
ଭାଇ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି। ଗୋଟେ ଭାଇ ପାଖରେ ଗୋଟେ ଭଉଣୀକୁ ଅବହେଳା କରିଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଛାଡ଼ିଦିଅ ମୋ ଭାଇକୁ।
ହଁ, ଭଉଣୀ, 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 ସେଇ ଭଉଣୀ ଶବ୍ଦଟା କହି ମୋ ମୁଣ୍ଡଟାକୁ ଟେନସନ କରିଦେ। ଏ ଶଳା ହାରାମଜାଦା, ତୋ ଭଉଣୀ ଯୋଗୁଁ ତତେ ଆଜି ଛାଡ଼ି ଦେଇ ଯାଉଛି। ତୋ ଭାଇକୁ ମନା କରିଦେ, ସେ ମୋ ବାବୁକୁ ଜମା ଟେନସନ କରିବ। ଆଉ ଯଦି ଟେନସନ କରେ, ଶଳାକୁ ହାଣି ଶାଳ ଗଛରେ ଝୁଲେଇ ଦେବି।
ସବୁ ହଉଛି ମୋ ଭାଗ୍ୟର ଦୋଷ।
ଭାଗ୍ୟକୁ ଦୋଷ ଦେବା ବଦଳରେ ନିଜ କର୍ମକୁ ଦୋଷ ଦିଅ। ତମେ ହଉଛ ପିଲାମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା। ସବୁ ଥାଇ ମଧ୍ୟ ତମେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଲ, ଅନ୍ଧାର।
ବାପା ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲେ। ତମ ସ୍ୱାମୀଜି କହୁନ, ନିଜେ ମେହନତ କରି ମୁଠା ମୁଠା ଟଙ୍କା ରୋଜଗାର କରି ଭାଗ୍ୟ ଭବିଷ୍ୟତ ଉଜ୍ଜଳ କରିଦେବେ। କାରଣ ସ୍ୱାମୀ ମୂର୍ଖ ନୁହନ୍ତି ନା।
ମୋ ସମ୍ଭାଳି କଥାବାର୍ତ୍ତା କହ। ଗୁରୁଜନମାନଙ୍କୁ କେମିତି ବ୍ୟବହାର କରାଯାଏ ତୁ ଶିଖିବା ଦରକାର।
ଭାଇ, ତମ କଥା ଶୁଣି ହସ ଲାଗୁଛି, ହସ ଲାଗୁଛି ତୁମର ଏ ନିର୍ଲଜ୍ଜ ପଣିଆ କଥା ଶୁଣି। ତୁମ ଆଗରେ ତୁମ ସ୍ତ୍ରୀ ଆମ ଜନ୍ମଦାତାଙ୍କୁ ଅପମାନିତ କରୁଛନ୍ତି, ତାଙ୍କୁ କିଛି ନ କହି ମତେ ତାଗିଦ କରୁଛ। ବାବା ସ୍ତ୍ରୀ ମାନଙ୍କର ଭାଇ।
କଥା କହିବାର ସୀମା ତୁ ଟପି ଯାଉଛୁ।
ବାସ୍ ବାସ୍, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ। କଥା କହିବାର ଢଙ୍ଗ ତମକୁ ବେଶ ଜଣା।
ହ୍ୟାଲୋ ବିରାଜ, ଆରେ ବାବା, 5 ଲକ୍ଷ ଟଙ୍କାର ଟେଣ୍ଡରଟା, ଆରେ 5 ଲକ୍ଷ ଟେଣ୍ଡରଟା ଯଦି ଆମ ହାତକୁ ଆସିଯାଏ ନା, ତାହେଲେ ଆମେ ରାତାରାତି ଗୋଟେ କରୋଡ଼ପତି ହେଇଯିବା, କରୋଡ଼ପତି।
ଖୁସି ଲାଗିଲା, ଦୁଃଖ ବି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ ଯେ ଯାହା ହେଉ ତୁମେ ଭବିଷ୍ୟତ କଥା ଚିନ୍ତା କରୁଛ। ଦୁଃଖ ଲାଗିଲା ଏଇଥିପାଇଁ ଯେ ଗୁରୁଜନ ମାନଙ୍କୁ ଅସତ୍ ବ୍ୟବହାର କରୁଥିବା ପୁଅ ଆଉ ବୋହୂ ଏ ଘର କେବେ ସୁଧାରି ପାରିବେନି। ଖବରଦାର ଭାଇ, ଏଣିକି ହାତଟାକୁ ଠିକ ଜାଗାରେ ରଖିବା ପାଇଁ ଚେଷ୍ଟା କର। କାହିଁକି ନା ଯିଏ ଗୁରୁଜନ ମାନଙ୍କୁ ସମ୍ମାନ ଦେଇ ଶିଖିନି, ସେମାନଙ୍କୁ ସାନମାନ ଶାସନ କରିବା କୌଣସି ଔକାତ ନାହିଁ।
ତମରି ପାଇଁ ଆଜି ସେ ସାନ ଭାଇ ହୋଇ ବଡ ଭାଇ ଉପରେ ହାତ ଉଠେଇ ପାରିଲା। ଏଇ
ତମର କଣ ଏ ଦୁନିଆରେ କେହି ନାହାନ୍ତି? ଯଦି କେହି ନାହାନ୍ତି, ତମେ ଏତେ ବଡ ହେଲ କେମିତି?
କାହିଁକି କାହିଁକି ବାବୁ, ସେ ପଛ କଥା ଗୁଡା କାହିଁକି ମନରେ କ୍ଷତ ସୃଷ୍ଟି କରିଛନ୍ତି? ସେ ହଜିଲା ଅତୀତକୁ ଖୋଜିଲେ କଣ ଫେରି ଆସିବ?
ନିଶ୍ଚୟ, ନିଶ୍ଚୟ ପୁଅ। ସେ ହଜିଲା ଅତୀତକୁ ଖୋଜିଲେ କୋଉଠି ନା କୋଉଠି ଝିଅଟେ ତ ନିଶ୍ଚୟ ମିଳିବ। ସେ ବିଷୟରେ ମୁଁ ହୁଏତ ଅବଗତ ଥାଇପାରେ। ମତେ କୁହ ପୁଅ, ମନରେ କୌଣସି ଦ୍ୱିଧା ନ ରଖି କୁହ।
ଆମ ଘର ଜଗତସିଂହପୁର ରଘୁନାଥପୁର ଶାସନରେ। ମୋ ଅଜା କହୁଥିଲେ, ଜଣେ ସହରୀ ବାବୁ ଆମ ଗାଁକୁ କିଛି କାମରେ ଆସିଛି, ଆମ ଅଜା ତାଙ୍କ ପାଖରେ କାମ କରନ୍ତି।
ଆଚ୍ଛା ପୁଅ, ତମ ଅଜାଙ୍କ ନାଁ କଣ?
ସଦାଶିବ ଦାସ।
ସଦାଶିବ ଦାସ। ଆଚ୍ଛା, ତାପରେ କଣ ହେଲା?
ମୋ ଅଜାଙ୍କର ଗୋଟିଏ ଝିଅ ଥିଲା, ତାଙ୍କ ନାଁ ସୁଜାତା। ଆପଣ ଏମିତି କାନ୍ଦିଲେ ଯେ?
ନାଇଁ, କହ ପୁଅ। ମୋର ପଛ କଥା ମନେ ପଡ଼ିଗଲା ତ ତମ କାହାଣୀ ସହ ମୋ କାହାଣୀ ମିଶି ଯାଉଛି, ସେଥିପାଇଁ। ତମେ କହ ପୁଅ, ତାପରେ କଣ ହେଲା?
ସେ ସହରୀ ବାବୁ ମୋ ବୋଉକୁ ଭଲ ପାଇ ବସିଲେ। ସମ୍ପର୍କଟା ଏତେ ନିବିଡ଼ ହେଲା ଯେ
ମୁଁ ଜନ୍ମ ନେଲୁ। କିଛି ଦିନ ପାଇଁ ମୁଁ ଗାଁକୁ ଫେରି ଆସିଲି। ଗାଁରେ ମୋର ବିବାହ ପ୍ରସ୍ତାବ ଠିକ କରିଦେଇଛି। କାହାକୁ କିଛି ନ ଜଣାଇ ମୁଁ ପୁଣି ଥରେ ସୁଜାତା ପାଖକୁ ଫେରିଗଲି। ତାକୁ ବାଧ୍ୟ କଲି ତତେ ସଦାଶିବ ବାବୁଙ୍କ ପାଖରେ ଛାଡ଼ିକି ମୋ ସାଥିରେ ଚାଲି ଆସିବା ପାଇଁ। ହେଲେ ସେ ମନା କଲେ ତତେ ଛାଡ଼ି ମୋ ସାଙ୍ଗରେ ଆସିବା ପାଇଁ।
ମୋର ବିବାହ ଖବର ଶୁଣି ସାରିଲା ପରେ ମୋ ମା ମତେ ଛାଡ଼ି ଆତ୍ମହତ୍ୟା କରି। ଗାଁ ଲୋକଙ୍କର ଟାହି ଟାପରା ସହି ନ ପାରି ମୋ ଅଜା ମତେ ଧରି ଆସିଲେ ସହରକୁ। ଝୁଙ୍ଗୁଡ଼ି କୁଡ଼ିଆଟେ କରି ଲୁହ ଲହୁ ଏକାଠି କରି ମତେ ବଞ୍ଚିବା ଶିଖେଇଲେ।
ଆଚ୍ଛା, ସଦାଶିବ ବାବୁ କଣ କେବେ ମୋ ପରିଚୟ ବିଷୟରେ ତତେ କହିନାହାନ୍ତି?
ଅନେକ ଥର ପଚାରିଛି, କିନ୍ତୁ ସେ କହିଛନ୍ତି ସେଇ ବେଇମାନ ବିଶ୍ୱାସଘାତକ ନାଁଟା ତ ଯେ ଆମର ସୁଖର ସଂସାରକୁ ଭାଙ୍ଗି ଦେଇ ନିଜେ ସଂସାର କଲା, ସେଇଟା ଗୋଟେ ବିଶ୍ୱାସଘାତକ, ଗୋଟେ ଧୋକାବାଜ।
ବିଶ୍ୱାସଘାତକ, ମୁଁ ଗୋଟେ ବେଇମାନ। ଆରେ ତୁ ଏ ବିଶ୍ୱାସଘାତକ ମଣିଷଟାକୁ କଣ କେବେ କ୍ଷମା ଦବୁନି? କହ, ସଦାଶିବ ବାବୁ କୁଆଡ଼େ ଗଲେ? ମୁଁ ତାଙ୍କ ପାଦ ଧରି କ୍ଷମା ମାଗିବି, ମୋ ପାପର ପ୍ରାୟଶ୍ଚିତ କରିବି।
ସେ ଆଉ ନାହାନ୍ତି, କୋଉ ଅଜଣା ରୋଗରେ ଆରପାରିକୁ ଚାଲି ଯାଇଛନ୍ତି। ମୁଁ ଏମିତି ମେହନତ କରି ମୋ ଜୀବନ ବିତେଉଛି। ସବୁ ବର୍ଷ ଜାଗର ଯାତ୍ରାରେ ଏମିତି ଏ ଦୀପଟିଏ ଧରି ଭୋଳା ବାବାଙ୍କୁ ପାଟି ଖୋଲିଛି, କିନ୍ତୁ ସମସ୍ତେ କହିଲେ ଭୋଳା ବାବାଙ୍କୁ ପାଟି ଖୋଲି ନ ମାଗିଲେ ସେ ନୀରବ ରୁହନ୍ତି। ହେଲେ ମୁଁ ଆଜି ମୋ ପ୍ରକୃତ ପରିଚୟ ପାଇସାରିଛି।
ପୁଅ, ତୁ ସତରେ କଣ ଏ ହତଭାଗା ମଣିଷଟାକୁ କ୍ଷମା କରିଦେଇଛୁ?
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମା ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବ। ଗୋଟେ ପରିଚୟବିହୀନ ମଣିଷ ତା ପରିଚୟ ପାଇସାରିଛି, ସେ କଣ ତା ପିତୃ ପରିଚୟକୁ ଅସ୍ୱୀକାର କରିବ?
ପୁଅ, ଚାଲ, ଏଥର ମୋ ସହିତ ମୋ ଘରକୁ ଚାଲ।
ନାଇଁ ବାପା, ମୁଁ ଘରକୁ ଯିବିନି। ମୁଁ ଚାହେଁ ନା ମୋ ବାପା ସେଇ ତାଙ୍କ ପୁରୁଣା ପରିଚୟ ସହିତ ନୂଆ ପରିଚୟ ସୃଷ୍ଟି ହେଲେ ଅଶାନ୍ତିର ବହ୍ନି ଜଳିବ। ମୁଁ ଚାହେଁ ନା ମୋ ବାପା ସେଇ ଅଧାଜଳା ମଣିଷ ହେଇ ବଞ୍ଚନ୍ତୁ। ଦୁନିଆକୁ ଜାଣିବା ଆଗରୁ ସିନା ମାକୁ ହରେଇ ବଞ୍ଚିଛି, ଏ ଦୁନିଆକୁ ଜାଣି ସାରିଲା ପରେ ମୋ ବାପାକୁ ହରେଇ ଦେବାକୁ ଚାହୁଁନି। କେହି ମତେ କହିବେନି ଗୋଟେ ସାରନ୍ତ ପୁଅ ବୋଲି, କେହି ମତେ କହିପାରିବେନି ଗୋଟେ ଅଣ ବାପା ପୁଅ ବୋଲି। ଆଜି।
ନେଇଗଲେ। ହେଲେ ଯିବି, ମୋର ଗୋଟେ କଣ୍ଡିସନ।
କଣ୍ଡିସନ?
ସେ କଣ୍ଡିସନ ହେଲା, କେବେ କୌଣସି ପରିସ୍ଥିତିରେ ତୁମ ଆମ ସମ୍ପର୍କ କହିବ ନାହିଁ। ମୁଁ ରହିବି ତୁମ ପାଳିତ ପୁଅ ସମ୍ପର୍କ ନେଇ।
ନାଇଁ ରେ, ତୁ ପରା ମୋର ବଡ ପୁଅ।
ହୋଇପାରେ ବଡ଼ ପୁଅ, ମୁଁ ତ ଅସ୍ୱୀକାର କରୁନି। ଯଦି କେବେ କୌଣସି ପରିସ୍ଥିତିରେ ତୁ ଆମ ସମ୍ପର୍କ କହିଛ, ସେଦିନ ମୁଁ ଘର ଛାଡ଼ିଦେବି।
ତୋତେ କଥା ଦେଲି, କେବେ ବି କୌଣସି ପରିସ୍ଥିତିରେ କାହାକୁ କହିବି ଏକଥା ତୋ ମୋ ଭିତରେ ସୀମିତ ରହିଲା। ଆରେ ଚାଲ, ମୋ ସହିତ ଘରକୁ ଯିବା, ଚାଲ।
ବାପା, ଇଏ କିଏ?
ବିଚରା ନିରାଶ ଅଟି। ମନ୍ଦିର ଯାଇଥିଲି, ହଠାତ୍ ମୋ ଛାତିରେ ଯନ୍ତ୍ରଣା ଆରମ୍ଭ ହେଲା। ଜାଣିଛୁ ବିରାଜ, ମନ୍ଦିର ବେଢ଼ାରେ ଏତେ ଲୋକ ଥିଲେ, ହେଲେ କେହି ଜଣେ ବି ମୋ ପାଖକୁ ଆସିଲେନି। ଏଇ ପୁଅ ସେବା ଶୁଶ୍ରୂଷା କରି ମତେ ଏ ଘର ପର୍ଯ୍ୟନ୍ତ ନେଇ ଆସିଲା।
ବାପା, ଏ ତ ଉତ୍ତମ କଥା। ଚାଣକ୍ୟ କହିଛନ୍ତି, ରାଜଦ୍ୱାରେ ଶ୍ମଶାନେ ଯେ ମଣିଷ ପାଖରେ ଠିଆ ହୁଏ ସେ ହେଉଛି ପ୍ରକୃତ ବନ୍ଧୁ। ପାଖଟା ଆପଣ ଯେତେବେଳେ କହୁଛନ୍ତି ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ସେ ଆଜିଠାରୁ ଆମ ଏ ଘରେ ରହିବେ। କେହି ମାନୁ କି ନ ମାନୁ, ମୁଁ କହିବି। ତୁମେ ଆଜି ମୋ ବଡ ଭାଇ।
ଏ କଥାଟାକୁ ମୁଁ କେବେ ହେଲେ ସ୍ୱୀକାର କରିପାରିବିନି।
ଏ ପ୍ରଶ୍ନ କରିବ ତମେ କିଏ?
ଏ ଘରର ବୋହୂ।
ଲାଜ ଲାଗୁନି? ଲାଜ ଲାଗୁନି ତମକୁ? ବୋହୂର ପରିଚୟ ଦେବା ପାଇଁ? ଦେହ ଖରାପ ହେଲେ ଯିଏ ମେଡିସିନ ତ ଦୂର କଥା, ସାଧାରଣ ପାଣି ଟୋପାଏ ଦେଇପାରେ ନା, ସେ ପୁଣି ଏ ଘରର ବୋହୂ।
ବିରାଜ, କଥା କହିବାର ସୀମା ତମେ ଟପି ଯାଉଛ। ଗୋଟେ ପର ଲୋକ ଆଗରେ।
କିଏ ପର? ଆଁ? କିଏ ପର? ମୁଁ ଆଉ ବାପା ଯେତେବେଳେ ଏ କଥା ସ୍ୱୀକାର କରିସାରିଛୁ, ସେ ହେଉଛନ୍ତି ଏ ଘରର ବଡ ପୁଅ।
ଥାଉ ବାବୁ, ଥାଉ ମା, କାହିଁ ଗୋଟେ ପର ମଣିଷ ପାଇଁ ଏ ଘରେ ଝଡ଼ ଉଠିବ? ମୁଁ ଚାଲି ଯାଉଛି ବାବୁ।
ତୁ ଯାଇପାରିବୁନି, ଯାଇପାରିବୁନି ତୁ।
କାହିଁକି, କାହିଁକି ବାବୁ? ସମ୍ପର୍କର ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଦେଉଛନ୍ତି। ମୁଁ ପରମ ଆନନ୍ଦରେ ଥିଲି, ଖୁସିରେ ଥିଲି। ମତେ ଏଠି ଆଣି ବୁଢ଼ିଆଣୀ ଜାଲ ଭିତରେ କାହିଁକି ଛନ୍ଦି ଦେଉଛ?
କଣ ହେଇଛି? କାହିଁକି ଘରେ ଝଗଡ଼ା ହେଇଛି?
ଏଇ ଲୋକଟା ପାଇଁ।
ଏଇ ଲୋକଟା?
ହଁ, ଏଇ ଲୋକଟା। ଗୋଟେ ରାସ୍ତା କଡ଼ରେ ପଡ଼ିଥିବା ଜାତି ଗୋତ୍ର ନଥିବା ଲୋକଟା ଆସିବ ଏ ଘରର ହବ ବଡ ପୁଅ।
ବୋହୂ,
ତମେ ଚୁପ୍ ରୁହ। ଭୁଲ କହିନି? ଜାତି ବର୍ଣ୍ଣ ନଥିବା ଗୋଟେ ଜାରଜ ସନ୍ତାନ ଏ ଘରର ହବ ବଡ ପୁଅ।
କଣ ହେଲା? ତମେ ଗୋଟେ ବଡ ଲୋକ ପାଇଁ ମୋ ସ୍ୱାମୀ ଉପରେ ତମ ହାତ ଉଠେଇଦେଲ? ଲଜ୍ଜା ତମକୁ?
ମୁଁ ତୁମକୁ ମେଡିକାଲ ନେଇଯିବି।
ଭାଇ, ବାପାଙ୍କର ଥାଉ, ମୁଁ ମେଡିସିନ ନେଇ ଆସୁଛି।
ଡାକ୍ତରଙ୍କ ପାଖକୁ ଯାଇ ଯାଇ ଥକି ଗଲିଣି ରେ। ଟଙ୍କା ହେଲେ ତ ଭଲ ହେବି। ଏମିତି ଗୋଟେ ରୋଗ ହେଇଛି ଯେ ଅପରେସନ ପାଇଁ ଅନେକ ଟଙ୍କା ଦରକାର। ମୋ ହାର୍ଟରେ ଗୋଟେ କ୍ଷତ ହେଇଛି, ଅପରେସନ ନିହାତି ଦରକାର। ଟଙ୍କା ଅଭାବରୁ ମେଡିସିନ ଖାଇକି ବଞ୍ଚିଛି।
ବାପା, ବାପା, ଏଠି ମୋ ପାଖରେ 50,000 ଟଙ୍କା ଅଛି। ଏ ଟଙ୍କା ନେଇ ଚାଲ, ମେଡିକାଲ ଚାଲିଯିବା।
ଏ ଟଙ୍କାଟା ମତେ ଦେବେ, ମୋ ଦରକାର ଅଛି।
ବାବୁ, ସେ ପଇସା ଦିଅ, ବାପାଙ୍କର ଅପରେସନ କରିବା। ତମେ ପରା ପୁଅ, ତମ ହୃଦୟ କଣ ଆହୁରି ପଥର ଠାରୁ ଟାଣ?
ନନସେନ୍ସ! ମୋ ମୁହଁରେ ଜବାବ।
ବାପା।
ଏଥର ତମର ଶାନ୍ତି ହେଇଗଲା ତ?
ନାଇଁ ବାପା, କାହିଁକି ଦୁଃଖ କରିବି? ମତେ କିଏ ମାରିଛି? ମତେ ପରା ମୋ ଭାଇ ମାରିଛି। କେହି ନ ଜାଣିଲେ ଆପଣ ପରା ସବୁ ଜାଣିଛନ୍ତି। ସେ କଣ ତା ଭୁଲ ବୁଝି ସାରିଲା ପରେ ମତେ ଆପଣାର କରିବନି? ଆଉ ଗୋଟିଏ କଥା ମନେ ରଖିଥାଅ, ରାତି ଦିନରୁ ଆଖିର ଲୁହକୁ ସାଥୀ କରି ଆସିଛି। କାହିଁକି ଜାଣିଛ? କାହିଁକି ନା ମୁଁ ବନ୍ଧୁ ବାନ୍ଧିଛି ଲୁହ ସାଥୀ। ବିରାଜ, ତତେ ବାପା ଲାଗିଲି, ମୁଁ ଗଲି ଆଉ ଆସିବି।
ନାଇଁ, ତୁ ମତେ ଛାଡ଼ି କୁଆଡ଼େ ଯାନା, କୁଆଡ଼େ ଯାନା ତୁ।
ନାଇଁ, ମୁଁ ତୁମକୁ କେବେ ଛାଡ଼ିବିନି। ତୁମେ ମଣିଷ ନୁହଁ, ଆମ ଦୁଃଖରେ ସାହା ହେବା ପାଇଁ ଭଗବାନ ଦ୍ୱାରା ପ୍ରେରିତ ଦେବଦୂତ।
ତୁ ବୁଝୁନୁ କାହିଁକି ବିରାଜ? ବାବୁ ଯେତେବେଳେ କହୁଛନ୍ତି ଏ ଘରର ବଡ଼ ପୁଅ ବୋଲି, ସେ ଦୃଷ୍ଟିରୁ ମୁଁ ସହରକୁ ଯିବି। ଜଣେ ସହରୀ ବାବୁଙ୍କ ପାଖରେ ମୋର ପୁରୁଣା ହିସାବ ବାକି ଅଛି। ତାଙ୍କୁ କହିଥିଲି ମୋର ଆବଶ୍ୟକ ପଡ଼ିଲେ ମୁଁ ଆଣିବି ବୋଲି। ତୁ ମନା କରନା ବିରାଜ, ତତେ ମୋ ନିୟମ।
ଭାଇ କହିଲା, ମୌସୁମୀ, ତୁ ମନ୍ଦିରରୁ ଆସି ଏଇଠି ଅପେକ୍ଷା କରିବୁ, ମୁଁ ଏଇ ଗଲି ଏଇ ଆସିଲି, ଆସିଲେ ସାଙ୍ଗ ହେଇଯିବା। ଏକା ଜମା ଯିବୁନି, କାହିଁକି ନା ଏ ଅସାମାଜିକ ଲୋକମାନେ ଆଜିକାଲି ଯାହା ହେଲାଣି ରାସ୍ତାଘାଟ ପୁରା ଅଶାନ୍ତ। ବାବୁ ଦେଖ ଏଯାଏଁ ଦେଖା ନାହିଁ, ଯୋଉ ଲମ୍ବା ଲମ୍ବା ଭାଷଣ, ତା ଗାଡ଼ିରେ ଜମା ଯିବିନି, ମୁଁ ଏକା ଏକା ଚାଲିଯିବି।
ଏକା ଏକା ଯିବା ଜମା ନିରାପଦ ନୁହେଁ। ହଁ, ମୁଇଁ ଶମ୍ଭୁ ଅଛି। ମୋର୍ ମାକେ ମୁଇଁ ନାଇଁ ଦେଖିଛି। ମୋର୍ ମନା ମନା ଶମ୍ଭୁ ରଖି, ଶମ୍ଭୁ ରଖି। ହାଣ୍ଡିଆ ପିଉଛେ ପିଉଛେ, ଟାଙ୍ଗିଆ ଧରି ଧରି, ହାଣ୍ଡିଆ ପିଇ କରି ନାଚୁଛେ ନାଚୁଛେ। ମନା କରିଛନ୍ତି, ଏକା ଏକା ଜମା ଯିବନି। ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ।
ତମେ ସେଇ ଲୋକ ନା ସେଦିନ ଆମ ଘରେ ଆସି ଆମକୁ ଧମକ ଦେଇ ଯାଇଥିଲ? ଚୁପଚାପ ଏଠାରୁ ଚାଲିଯାଅ, ମୋ ଭାଇ ଦେଖିଲେ ନା।
କରିପାରିବନି। ସେ ଶଳାଟାକୁ ମୁଁ ଖୋଜୁଛି। ଶଳାକୁ ଦେଖିଲେ ଏ ଟାଙ୍ଗିଆରେ ହାଣି ସିଧା ଶାଳ ଗଛରେ ଝୁଲେଇ ଦେବି।
ଏଇ, ତୋର ତ ସାହସ କମ ନୁହଁ। କଣ କହିଲୁ? ତୁ ମୋ ଭାଇକୁ ମାରିଦେବୁ? ହଁ, ତୁ ମୋ ଭାଇକୁ ଜାଣିଛୁ ନା?
ଜାଣିଛି ଲୋ, ଜାଣିଛି ବୋଲି ତ ତୋ ପଛରେ ପଡୁଛି। ତୋ ଭାଇ ଶଳାଟାକୁ ସେଦିନ ଘରେ କହି ଆସିଲା ପରେ ତାର ଗରମ କମି। ତତେ ଉଠେଇ ନେଇ ସାରିଲା ପରେ ତାପରେ ତୋ ଭାଇ କଥା ବୁଝିବି।
ଶୁଣ ରେଞ୍ଜର, ଯଦି ତୁ ଚାହୁଁଛୁ ତୋ ଭଉଣୀ ମୌସୁମୀଟା ଭଲରେ ବଞ୍ଚି ରହୁ ବୋଲି, ମୋ ହାତରେ ହାତ ମିଶା। ଆମେ ଦୁଇ ଜଣ ଏକାଠି ହୋଇଯିବା। ପୁରୁଣା ଦିନର ଦୁଶ୍ମନୀ ସବୁ ଭୁଲି ଆମେ ଦୁଇ ଜଣ ମିଶି ବେପାର ଆରମ୍ଭ କରିବା। ତୋର କେହି ବି କିଛି କରିପାରିବେନି।
ଆବେ, ତୁ ବି ମନେ ରଖ, ତୁ ଯାହା ଭାବୁଛୁ ମୁଁ ସେମିତିକା ରେଞ୍ଜର ଅଫିସର ନୁହେଁ। ଭୟରେ ଲାଙ୍ଗୁଡ଼ ଜାକି ଚାଲିଯିବ, ନଚେତ ଜୀବନ ଭୟରେ ଲୁଚିବ। ତୁମମାନଙ୍କ ସହ କେମିତି ଚ୍ୟାଲେଞ୍ଜ କରି ଜବତ କରାଯାଏ, ସେ କାଇଦାଟା ମତେ ବେଶ ଭଲ ଭାବେ ଜଣା। ତୁମେମାନେ ହେଉଛ ଏ ଦେଶର କଳଙ୍କ। ଲୁଚି ଚପି ଆମ ଗର୍ବ ଗୌରବ ପଶୁମାନଙ୍କୁ ଶିକାର କରିବାକୁ ବସୁଛ, କିନ୍ତୁ ଆଉ ନୁହେଁ। ତୁମମାନଙ୍କୁ ଧରିବା ପାଇଁ ଏ ରେଞ୍ଜର ଶୁଭେନ୍ଦୁ ମହାପାତ୍ର ଆସିଛି।
ରେଞ୍ଜର!
ଆରେ, ମୁଁ ଜାଣିଛି ବାଘ କିନ୍ତୁ ଜଙ୍ଗଲରେ ଲୁଚି ଚପି ଶିକାର କରେ, ହେଲେ ଜନଗହଳି ଭିତରେ ନୁହେଁ। ତୁମେମାନେ ସେମିତି ଲୁଚି ଚପି ଶିକାର କରୁଛ। ଏ ଠିକ ଜାଗା ଓ ଠିକଣା ଲୋକ ହାବୁଡ଼ରେ ପଡ଼ିନ। ଆଜି କିନ୍ତୁ ତୁମକୁ କେହି ରକ୍ଷା କରିପାରିବେ ନାହିଁ। ଚୁପଚାପ ମୋ ସାଙ୍ଗରେ ଚାଲ।
ଆପଣ ଯାଆନ୍ତୁ ଶୁଭେନ୍ଦୁ, ଏ ଦିଟା କଥା ମୁଁ ବୁଝୁଛି।
ହଁ, ଶୁଣ, ଆପଣ ଯେତେବେଳେ ରିସ୍କ ନେଉଛନ୍ତି ତାହେଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଏ ଦିଟା ଯେମିତି ଖସି ନଥାନ୍ତି, ଓକେ?
ଆପଣ ନିଶ୍ଚିନ୍ତ ଯାଆନ୍ତୁ। ତା ଛଡ଼ା ଆପଣ ଭଉଣୀ ସାଙ୍ଗରେ ଏଠି ବେଶୀ ସମୟ ରହିବା ନିରାପଦ ନୁହେଁ।
ଯାଉ।
ଓ ରେଞ୍ଜର, ରେଞ୍ଜର, ରେଞ୍ଜର! ସେ ଶଳାଟି ମତେ ଚ୍ୟାଲେଞ୍ଜ କରିଦେଇ ଚାଲିଗଲାଣି ଯେ ମୋ ଦେହରେ ଶକ୍ତ ଶକ୍ତ ଜଖମ ଦେଇ ଚାଲିଗଲା। ଏ ଜଖମୀକୁ ତା ଭଉଣୀ ମାଲିସ କରି କମେଇ ଦେବ। ଶୁଣ ଇନ୍ସପେକ୍ଟର, ଯେମିତି ବି ହଉ ତା ଭଉଣୀ ମୌସୁମୀଟା ମୋର ଦରକାର। ସେ ଶଳାଟାକୁ ମୁଁ ଏମିତି ବର୍ବାଦ କରିବି, ସେ ଲୋକର ଯେ ସହିବା ପରେ ଆତ୍ମହତ୍ୟା କରିବା ଦରକାର।
ସେ ଶଳା ରେଞ୍ଜର ଦରକାର, ଶଳାଟାକୁ ଶିକାର କରିଦେବି।
ଆମ ସମସ୍ତଙ୍କର ଗୋଟିଏ ଟାର୍ଗେଟ। ଫାଇନାଲ ଯଦି ମୋ ଅସଲ ପରିଚୟ ଜାଣିପାରେ, ତାହେଲେ ମୋ ଚାକିରି ଚାଲିଯିବ। ଓ ଚନ୍ଦ୍ର, ଦିଶିଲେ ଅନ୍ଧ, ନ ଦିଶିଲେ ଅନ୍ଧ, ହାତ ମାରିଲେ ଶନିପଦ ଶନିପଦ, ଥଣ୍ଡା ଥଣ୍ଡା, ଭାରି ଥଣ୍ଡା ଥଣ୍ଡା। ଆମ ସମସ୍ତଙ୍କର ଗୋଟାଏ ଟାର୍ଗେଟ।
ବୁଝିପାରୁଛୁ ତ?
ହଁ ବାପା, ସେ ଗୁଣ୍ଡା ଗଲା କୁଆଡେ?
ଆରେ, କାହାକୁ ତୁ ଗୁଣ୍ଡା ବୋଲି କହୁଛୁ? ସେ ଗୁଣ୍ଡା ନୁହେଁ ରେ, ସେ ଗୋଟେ ଭଲ ମଣିଷ। ତା ପାଖରେ ମଣିଷ ପଣିଆ ଅଛି। ତାର ସେଇ ମଣିଷ ପଣିଆ ମତେ ବାନ୍ଧି ରଖିଲା ଆଉ ମୁଁ ତାକୁ ଏ ଘରକୁ ନେଇ ଆସିଲି। ତମେ ମାନେ ଯାହା ବି ଭାବ, ସେ ଘରର ବଡ଼ ପୁଅ ହେଇ ରହିବ। କାହିଁକି ଜାଣିଛ? ଯେତେବେଳେ ତମେ ମୋର ଜନ୍ମିତ ପୁଅ ହେଇ ମୋ ଔଷଧ ପାଇଁ ବି ଟଙ୍କାଟେ ଦେଲନି, ରାସ୍ତା କଡ଼ର ସେଇ ନିରାଶ୍ରୟ ମଣିଷଟା ଯେତେ ଯାହା ରୋଜଗାର କରିଥିଲା ସବୁ ମତେ ଦେଇଦେଲା। କେବେ ମନରେ ଦ୍ୱିଧା ରଖିଛି? ଆଉ କଣ ନା ଟଙ୍କା ନେଲୁ ତ ନେଲୁ, ତାକୁ ଗୋରୁ ଗାଈ ଭଳି ପିଟି ଚାଲିଲୁ।
ହଁ, ଏ ବାଜେ କଥା ଶୁଣିବାକୁ ମୁଁ ଚାହେଁ ନା। ତାକୁ ତୁମ ଉତ୍ତରାଧିକାର, ଆଉ ମୋର ଆପତ୍ତି ନାହିଁ, କିନ୍ତୁ ଏ ଘର ସମ୍ପତ୍ତି ଦୁଇ ଭାଗରେ ବଣ୍ଟା ହେବା ଆବଶ୍ୟକ।
କଣ ବୁଝିପାରିଲୁ ତ ଶ୍ୱଶୁର ମହାଶୟ? ସେ ଗୁଣ୍ଡା ଯଦି ଘରେ ରହିବ, ତାହେଲେ ଗୋଟେ ହାଣ୍ଡିରେ ଚାଉଳ ପଡ଼ିବନି। ଆଜିଠାରୁ ହାଣ୍ଡି ଚୁଲି ଅଲଗା ହବ।
ବାବା, ଏମାନେ ଭିନ୍ନ ହେଇছে ତମକୁ ମିଛ ବାସ କର। କେମିତି ହେବେ? ରୋଜଗାର ଥିଲେ ସିନା। ପର ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କର ଭାରି ବୁଟାନି। ଲାଜ ଲାଗୁନି? ଶେଷରେ ବାପାଙ୍କ ଠାରୁ ଭିନ୍ନ ହେଇ ଗୋଟେ ବାଳ ସୃଷ୍ଟି କରିବାକୁ ଚାହୁଁଛ। ଧନ୍ୟରେ ପୁଅ, ପ୍ରତ୍ୟେକ ଦିନ ବାପାଙ୍କ ମନରେ ଆଘାତ ଦେଇ ତମକୁ ଆତ୍ମସନ୍ତୋଷ ଲାଗୁଥିବ ବୋଧେ।
ଓହୋ ବିରାଜ, ଆରେ ମୁଁ ତ ଭାବୁଥିଲି ଆମ କଥାରେ ତମେ ସପୋର୍ଟିଂ ଦେଇ ତମେ ଭାଗ ବାଣ୍ଟିବାରେ ସହଯୋଗ କରିବ ବୋଲି, କିନ୍ତୁ ଏବେ ତ ଦେଖୁଛି ପୁରା କଥାଟା ଓଲଟା।
ଏ ଜନ୍ମରେ ନୁହେଁ, ଏ ଜନ୍ମରେ ସେ କଥା ସମ୍ଭବ ନୁହେଁ। ଶୁଣ ବାବା, କିଛି ଆବଶ୍ୟକ ହୋଇନପାରେ, କିନ୍ତୁ ମୋର ଟଙ୍କା ଦରକାର। ଯଦି ଟେଣ୍ଡରଟା ହାତ ଛଡ଼ା ହେଇଯାଏ, ମୁଁ ବର୍ବାଦ ହେଇଯିବି।
ବାକି ମର୍ଚ ଠାରୁ ଯୋଉ 50,000 ଟଙ୍କା ନେଇଥିଲୁ, ସେ ଟଙ୍କା?
ମୁଁ ସେଇଟାରେ ହାର କିଣିଦେଲି।
ବାহ ବାହ ବୋହୂ ବାହ! ଏଇ ଟିକେ ଆଗରୁ ପରା କହୁଥିଲ ସେ ଗୁଣ୍ଡାଟା ପାଇଁ ହାଣ୍ଡି ଚୁଲି ଅଲଗା କରିବ ବୋଲି। ଏବେ ତାରି ମେହନତ ଟଙ୍କାରେ ତମେ ହାର କିଣି ପାରିଲ କେମିତି?
ଓ ବାପା, ସବୁବେଳେ ମୋ ଧନ ସହିତ ଝଗଡ଼ା ନ କଲେ ତମ ଦିନ କଟେନି ବୋଧେ।
ସ୍ୱାମୀଙ୍କ ଟଙ୍କାରେ କିଣିଥିଲେ ଭଲ ହେଇଥାନ୍ତା।
ବାବା, ସେ ଜାଗାଟାକୁ ବିକ୍ରି କରି ମତେ ଟଙ୍କା ଦିଅ ଆଉ ସେ ଗୁଣ୍ଡାକୁ ଏ ଘରୁ ବାହାର କର, ନଚେତ୍।
ନଚେତ୍ ଏ ଘରେ ଗୋଟେ ମହାଭାରତ ସୃଷ୍ଟି ହେବ, ଆଉ ସେତେବେଳକୁ ତମେ ଅନ୍ଧ ଧୃତରାଷ୍ଟ୍ର ପରି ସବୁ ଦେଖି ସବୁ ଶୁଣି କେବଳ ଲୁଚି ଲୁଚି କାନ୍ଦିବ। ହଁ, କାନ୍ଦିବ। ଚାଲ।
ଏଇ ତ ମୋ ଜୀବନ ନାଟକର ଅମୀମାଂସିତ ଅଧ୍ୟାୟ। ପୁଅମାନଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଥିଲି। ପୁଅ ବିବାହ କରିବି, ନାତି ନାତୁଣୀଙ୍କ ମେଳରେ ଦିନ କଟେଇବି। ହେଲେ ଲୁହର ବନ୍ୟାରେ ମୋର ସବୁ ହସ ଖୁସି ରହିଗଲା। କେବଳ ଲୁହ ହିଁ ମୋର ସାଥୀ ହେଇ ରହିଗଲା। ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ବ୍ୟସ୍ତ ହେବାର କିଛି ନାହିଁ, ମାଲଟା କିନ୍ତୁ ଠିକ ସମୟରେ ପହଞ୍ଚେଇଦେବି। ହେଲେ ସେ ଶଳା ରେଞ୍ଜରଟା ଠିକ ସମୟରେ ଆସି ମୋ ଜାଗାରେ ପ୍ରତିବନ୍ଧକ ହେଲା। ଅପେକ୍ଷା କର, ମତେ ଆଉ ଗୋଟାଏ ଦିନ ସମୟ ଦିଅ।
ଆଜ୍ଞା, ଆପଣ ଯେଉଁ ଲୋକ ଯୋଗାଡ଼ କରିବା କଥା କହିଥିଲେ, ଆଣିଛି ଆଜ୍ଞା। ସବୁ କାମ କରିବ। ଆରେ, ନମସ୍କାର କରେ ବାବୁଙ୍କୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ମୋର କିନ୍ତୁ କାମ ଦରକାର। ଆପଣ ଯାହା କହିବେ ମୁଁ କରିବି, କିନ୍ତୁ ମୋର ଟଙ୍କା ଦରକାର।
କାମଟା ସେତେ ବି କଷ୍ଟ ନୁହେଁ। ଯଦି ତମେ କାମଟା କରିଦେବ, ତାହେଲେ ମୁଁ ତମକୁ ତମ ଇଚ୍ଛା ମୁତାବକ ଟଙ୍କା ଦେବି। କାମଟା ହେଲା, ତମକୁ ଗୋଟାଏ ଝିଅକୁ ଉଠାଇ ଆଣିବାକୁ ପଡ଼ିବ।
ମୁଁ କରିବି ବାବୁ। ନାରୀ ଏ ଜଗତକୁ ସୃଷ୍ଟି କରିଛି। ନାରୀକୁ ଯେ ଯେତେବେଳେ ଅସମ୍ମାନ କରିଛି, ତାକୁ ଦୁର୍ଭାଗ୍ୟ ଘୋଟି ଆସିଛି ବାବୁ। ଏଇ ଯେମିତି ସୀତା ପାଇଁ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହୋଇଥିଲା ଆଉ ଦ୍ରୌପଦୀଙ୍କ ପାଇଁ କୁରୁବଂଶ ଧ୍ୱଂସ ହୋଇଥିଲା।
ଚୁପ୍! ତତେ ଯେତିକି ପଚରା ହଉଛି ସେତିକି କହବେ। ତତେ ପୁରାଣ ଶାସ୍ତ୍ର ଆଲୋଚନା କରିବାକୁ କିଏ କହୁଛି?
ନାଇଁ ବାବୁ, ନାରୀ ପରା ଏ ଜଗତକୁ ସୃଷ୍ଟି କରିଛି। ନାରୀ ପରା ପୁରୁଷକୁ ଜନ୍ମ ଦେଇଛି। ନାରୀକୁ ଯେତେବେଳେ ସମ୍ମାନ ଦେଇଛି, ସୁଖର ଜୁଆର ଭିତରେ ହଜି ଯାଇଛି। ଯେ ଯେତେବେଳେ ଅସମ୍ମାନ କରିଛି, ତାକୁ ଦୁର୍ଭାଗ୍ୟ ଘୋଟି ଆସିଛି। ସେଟା ଦୁଶାସନର ଅବସ୍ଥା କେମିତି ହେଲା ଆପଣ ଦେଖିଛନ୍ତି ତ?
ମାନେ ତୁ ଆମ ପ୍ରସ୍ତାବରେ ରାଜି ନୁହଁ?
ଆପଣ ସେ ଭୁଲ ରାସ୍ତାରୁ ଫେରି ଆସନ୍ତୁ ବାବୁ। ଜମା ଭୁଲ କରନ୍ତୁନି, ଆପଣଙ୍କର ଅମଙ୍ଗଳ ହବ।
ଆରେ ଚୁପ୍! ଏ ଚନ୍ଦ୍ର ପ୍ରତାପ ସାମ୍ନାରେ କଥା କହିବାକୁ କେହି ସାହସ କରନ୍ତି? ଆରେ ଶଳା, ତୁ ମତେ ଉପଦେଶ ଦଉଛୁ?
ଯଦି ନ ପାରିବୁ ନାହିଁ, କିଏ କାମ କରିବାକୁ ଲୋକ ଅଭାବ ହେବେ? ତୁ କହିଥିଲୁ ବୋଲି ବାବୁଙ୍କ ପାଖକୁ ଆଣିଥିଲି, ନହେଲେ ନାହିଁ। ଆସନ୍ତୁ ଆଜ୍ଞା।
ମୁଁ କରିବି ଏମିତି ଗୋଟେ ଅମାନୁଷିକ କାମ କରି ବାପାଙ୍କ ଦେହ ଭଲ କରିବି।
ତମେ ଯଦି ମୋ କଥାରେ ରାଜି ହବ, ତାହେଲେ ମୁଁ ତମକୁ ଟଙ୍କା ଦେବି।
ମେମ୍ ସାହେବ।
ଦୂରରେ ଥାଇ ମୁଁ ତମର ସବୁ କଥା ଶୁଣିଛି। ତମର ନାରୀ ପ୍ରତି ସହାନୁଭୂତି ମୂଳକ ଆଉ କେଇ ପଦ କଥା ମତେ ଭାରି ଭଲ ଲାଗିଲା।
ଆପଣଙ୍କ ମୁଣ୍ଡ ଠିକ ଅଛି ତ ମ୍ୟାଡାମ?
ସମାଜର ଅନେକ ମଣିଷ ନାରୀର ଦେହକୁ ଉପଭୋଗ୍ୟର ସାମଗ୍ରୀ ଭାବିଲା ବେଳେ ତମେ କିନ୍ତୁ ତାଙ୍କୁ ସମ୍ମାନର ଶୀର୍ଷରେ ରଖି ପୂଜା କରୁଛ। ଶୁଣ, ମୁଁ ତମକୁ ଟଙ୍କା ଦେବି, ତା ବିନିମୟରେ।
ବିନିମୟରେ?
ତମେ ମତେ ଭଲ ପାଇବ।
ଆପଣଙ୍କ ମୁଣ୍ଡ ଠିକ ଅଛି ତ ମ୍ୟାଡାମ?
ଏମିତି ହୃଦୟ କିଏ ଖୋଜନ୍ତି କି? ତମ ସ୍ତ୍ରୀ ଭାବରେ ସ୍ନେହ ପ୍ରେମରେ ସବୁଦିନ ପାଇଁ ମୁଁ ତମକୁ ବାନ୍ଧି ରଖିବି।
ମତେ ସିନା ବାନ୍ଧି ରଖିବ, ହେଲେ ତୁମକୁ ବାନ୍ଧି ରଖିବା ପାଇଁ ମୋର ଘରଟିଏ ନାହିଁ।
ତମ ଛାତିରେ।
ମୁଁ ପାରିବି। ବୃଷଭ, ତମେ ତାକୁ ଆଡ୍ରେସଟା କହିଦିଅ, ମୁଁ ଘରୁ ଟଙ୍କା ନେଇ ଆସୁଛି।
ଆଜ୍ଞା।
ଏଇ ନିଅ, ଏଥିରେ 1 ଲକ୍ଷ ଟଙ୍କା ଅଛି।
ମୁଁ ଆସୁଛି ବାବୁ, ମୁଁ ଆସୁଛି।
ମୁଁ ବୁଝିପାରିଲିନି ସାର୍, ଆପଣଙ୍କର ପୋଷା ଗୁଣ୍ଡା ସବୁ ଥାଉ ଥାଉ ଏ ଶଳାଟାକୁ ଲକ୍ଷ ଟଙ୍କା ଦେଲେ କାହିଁକି?
ଓ ଚନ୍ଦ୍ର, ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧ, ହାତ ମାରିଲେ ଶନିପଥ। ଥଣ୍ଡା ଥଣ୍ଡା, ଭାରି ଥଣ୍ଡା, ଭାରି ଥଣ୍ଡା। ପଣସ ଖାଇବା ଆମେ, ଅଠା ବଳା।
ମଧ୍ୟ ମୁଣ୍ଡରେ।
ଭଲ ପାଇବା, ଭଲ ପାଇବା, କାହିଁକି ଏ ଭଲ ପାଇବା? କଣ ଏମିତି ଅଛି ମୋ ଭିତରେ? ଏତେ ବଡ ଘରର ଝିଅ, କାହିଁକି ମୋ ମନ ଭିତରେ ପ୍ରତିଧ୍ୱନି ସୃଷ୍ଟି ହେଉଛି? ଏ ମୋ ପାଇଁ ଏକ ବିଷମ ପରୀକ୍ଷା। ଗୋଟେ ପଟେ ବାପାଙ୍କ ଜୀବନ, ଅନ୍ୟପଟେ ଦୁଇଟି ନାରୀ। ଜଣକୁ ଉଠାଇ ଆଣିବା ପାଇଁ ଟଙ୍କା ବହିନା ନେଇ ଆସିଛି, ଅନ୍ୟପଟେ ଜଣେ ଭଲ ପାଇବ ବୋଲି ଚିତ୍କାର କରୁଛି। ଏ ପରିସ୍ଥିତିରେ ମୁଁ କଣ କରିବି? କଣ କରିବି ମୁଁ? Ma'am sir.
ମର୍ଯ୍ୟ, ରହିପାରିଲିନି, ତମକୁ ଖୋଜି ଖୋଜି ଚାଲି ଆସିଲି। ତମେ ସିନା ମୋ ଭଲ ପାଇବାକୁ ଅସ୍ୱୀକାର କରୁଛ, ହେଲେ ତମର କେଇ ପଦ କଥା ମୋ ହୃଦୟ ଭିତରେ ବୁଢ଼ିଆଣୀ ବସା ବାନ୍ଧି ଦେଇଛି ଯେ ମୁଁ ଗୋଟେ ମୁହୂର୍ତ୍ତ ବି ଭୁଲି ପାରୁନି।
କାହିଁକି, କାହିଁକି ମେମ୍ ସାହେବ? ମୋ ଭଳି ଗୋଟେ ଅମୀମାଂସିତ ଅଧ୍ୟାୟକୁ ନେଇ ଏ କଣ ସଫଳ ହେଇପାରିବ?
ସଫଳ ହେଇପାରିବି, କାରଣ ତମ ଭଳି ସଫଳ ମନୁଷ୍ୟ ଯୋଉ ଜୀବନ ନାରୀ ଜୀବନ ପରଦି ଭିତରେ ଘୁରି ବୁଲେ, ସେ ତା ଜୀବନରେ ଯେତେ ଦୁଃଖ ଯନ୍ତ୍ରଣା ଆସିଲେ ବି ସବୁକୁ ପଛରେ ପକେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚି ପାରିବ।
ହାତ ଯୋଡୁଛି ମେମ୍ ସାହେବ, ଏଇ କେତେଟା ଟଙ୍କା ନେଲେ ବାପାଙ୍କ ଜୀବନ ଭଲ କରିବି। ଏ ଟଙ୍କା ପାଇଁ ଆଜି ମୋ ମଣିଷ ପଡ଼ିଆ ନିଲାମ କରିଦଉଛି। ଜାଣି ନା ପରଦିନ ସକାଳେ ମୋ ପାଇଁ ଆଲୋକ ଆସିବ ନା ଅନ୍ଧାର ଢାଙ୍କି ଦବ।
ମୋ କଥାରେ ରାଜି ହେଲେ ସେ ସକାଳ ସାତ ରଙ୍ଗର ଫଗୁ ନେଇ ଆସିବ, ସେ ରଙ୍ଗରେ ଆମକୁ ରଙ୍ଗେଇ ଦବ। ଶୁଣ, ତମେ ଯାଅ, ସେ ଟଙ୍କା ମୋ ଭାଇକୁ ଫେରେଇ ଦବ। ତମ ବାପାଙ୍କ ଭଲ ପାଇଁ ତମେ ଯେତେ ଚାହିଁବ ମୁଁ ତମକୁ ଟଙ୍କା ଦେବି।
କେଉଁ କଣ୍ଡିସନରେ?
କଣ୍ଡିସନଟା ହେଲା, ମୁଁ ତମକୁ ମ୍ୟାରେଜ କରିବାକୁ ଚାହେଁ।
ଏକଥା ମୁଁ ତୁମକୁ କାଲି କହିଥିଲି, ଆଜି ବି କହୁଛି। ତୁମେ ପୂର୍ବ ହେଲେ ମୁଁ ପଶ୍ଚିମ, ତୁମେ ଆକାଶ ହେଲେ ମୁଁ ପୃଥିବୀ। ତୁମ ପାହାଚ ତଳେ ଠିଆ ହେବାର ଯୋଗ୍ୟତା ମୋର ନାହିଁ। କଥା ଆପଣ କାହିଁକି ଭାବି ପାରୁନାହାନ୍ତି ମେମ୍ ସାହେବ?
ମର୍ଯ୍ୟ, ମୋ କଥା ବୁଝିବାକୁ ଚେଷ୍ଟା କର। ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି। ଧନୀ ଗରିବ, ଉଚ୍ଚ ନୀଚର ପାହାଡ଼କୁ ମୁଁ ମୋ ନିଜ ହାତରେ ଭାଙ୍ଗିଦେବି। ପ୍ଲିଜ ମର୍ଯ୍ୟ, ମତେ ବିବାହ କରିବାକୁ ରାଜି ହେଇଯାଅ, ପ୍ଲିଜ।
ତୁମର ମନେ ଥାଏ ମେମ୍ ସାହେବ, ଜୋତାଟା ଯେତେ ଦାମୀ ଖେଳେ ପାଦ ତଳେ ଶୋଭା ପାଏ, ମୁଣ୍ଡ ଉପରକୁ ନୁହେଁ।
ତା ମାନେ ତମେ ମୋ ପ୍ରସ୍ତାବରେ ରାଜି ନୁହଁ? ମୋ ପ୍ରସ୍ତାବକୁ ଗ୍ରହଣ କରିବନି?
ଆରେ କାହିଁକି, ଆରେ କାହିଁକି? ମୋ ଭିତରେ କଣ ଏମିତି ଦେଖିଛ ଯେ ପାଗଳ ପରି ହେଇଯାଉଛ? ତମ ସୁନା ପଞ୍ଜୁରୀ ସାରି ଏ ହତଭାଗ୍ୟ ହାତ ଧରିବା ପାଇଁ ଏତେ ବ୍ୟଗ୍ର କଣ ପାଇଁ?
ସବୁ ଝିଅ ସମାନ ନଥାନ୍ତି ମଧ୍ୟ। ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି। କିଛି ଝିଅ ଚାହାନ୍ତି ସଫଳ ପୁରୁଷର ଖୋଲା ହୃଦୟ ତଳେ ନିଜକୁ ହଜେଇ ଦବାକୁ। ତମେ କଣ ପାରିବନି? ପ୍ଲିଜ ରାଜି ହେଇଯାଅ, ମତେ ମ୍ୟାରେଜ କରେ। ପ୍ଲିଜ ରାଜି ହେଇଯାଅ, ପ୍ଲିଜ ରାଜି ହେଇଯାଅ ମତେ, ପ୍ଲିଜ ରାଜି ହେଇଯାଅ।
ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।